ସମାଜକୁ ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ବହୁ ସାମାଜିକ କାର୍ଯ୍ୟ କରି ପ୍ରଶଂସା ସାଉଣ୍ଟିଛନ୍ତି ଯୁବ ସମାଜସେବୀ ସୁନୀଲ ମଙ୍ଗରାଜ। ସମାଜରେ ଏବେ ବି ସଚେତନର ଆବଶ୍ୟକ ରହିଥିବା ବେଳେ ନିସ୍ୱାର୍ଥପର ଭାବେ ସମାଜ ସେବା କରି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇ ସମାଜର ସଚେତନତା ଦିଗରେ ଅହରହ ଚେଷ୍ଟା କରୁଛନ୍ତି ସୁନୀଲ। ବୃକ୍ଷରୋପଣ, ଡେଙ୍ଗୁ ସଚେତନତା, ଗରିବଙ୍କୁ ବସ୍ତ୍ର ବଣ୍ଟନ, ଦିବ୍ୟାଙ୍ଗଙ୍କୁ ଖାଦ୍ୟ ବଣ୍ଟନ ଭଳି ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଏହି କ୍ରମରେ ବିଗତ ଦିନରେ ଭୁବନେଶ୍ୱର ସିଆର୍ପି ନିକଟସ୍ଥ ଏକ ଜାଗାରେ ଅନେକ ଗୁଡ଼ିଏ ବୃକ୍ଷରୋପଣ କରିବା ସହିତ ଆଇଆର୍ସି ଭିଲେଜର ବେହେରା ସାହିରେ ଲୋକମାନଙ୍କୁ ଡେଙ୍ଗୁ ରୋଗ ନେଇ ସଚେତନ କରାଇ ସମସ୍ତଙ୍କୁ ମଶାରୀ ବଣ୍ଟନ କରିଥିଲେ। ସେହିଭଳି ଭରତପୁରଠାରେ ଅବସ୍ଥିତ କପିଳେଶ୍ୱର ଦିବ୍ୟାଙ୍ଗ ଇଣ୍ଡିଆ ଚାରିଟି ଫାଉଣ୍ଡେସନକୁ ଯାଇ ସେମାନଙ୍କର ଭଲମନ୍ଦ କଥା ବୁଝିବା ସହିତ ସେମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ ଯୁବ ସମାଜସେବୀ ସୁନୀଲ ମଙ୍ଗରାଜ। ସୁନୀଲ ମଙ୍ଗରାଜଙ୍କର ଏହି ପ୍ରୟାସ ରହିବ ଯେ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ଏବଂ ସଦାସର୍ବଦା ଗରିବ ଲୋକଙ୍କ ପାଖରେ ରହି ସମାଜରେ ସଚେତନତା ବାର୍ତ୍ତା ବାଣ୍ଟିବା ରହିବ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।